ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ବନ୍ଧାକୋବି ତରକାରୀ। ଏହାକୁ ବହୁତ ସହଜ ଆଉ ବହୁତ କମ୍ ସମୟରେ ଏହାକୁ ଆମେ ପ୍ରସ୍ତୁତ କରିବା। ପ୍ରଥମେ କଢ଼େଇରେ ମୁଁ ଏଠି କିଛି ସୋରିଷ ତେଲ ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ ଭାବରେ କାଟିଥିଲି, ତାକୁ ଦେଲି, ଆଉ ଦୁଇଟି ତେଜପତ୍ର। ପିଆଜଟି ଆମର ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଏଥିରେ 2 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଭଲ ଭାବରେ ହେଇ ଆସିଲା ପରେ ଏଠି ମୁଁ ଚିଲି ପାଉଡ଼ର ଅଳ୍ପ ଦେଲି। ଲଙ୍କା ପାଉଡ଼ର ଆପଣଙ୍କ ଟେଷ୍ଟ ଅନୁଯାୟୀ ଦେବେ। ଦେଖନ୍ତୁ, ଆଉ ଅଳ୍ପ ଏଠି ହଳଦୀ ଗୁଣ୍ଡ ଦେଲେ। ଦେଖନ୍ତୁ, ଭଲ ଭାବରେ ଆମେ ତାକୁ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏଠି ଦେଖନ୍ତୁ, ଭଲ ଭାବରେ ହେଇ ଆସିଲାଣି। ଏବେ ଏଥିରେ ମୁଁ ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଛୋଟ 1 ଟେବୁଲ୍ ସ୍ପୁନ୍, ଆଉ ଜିରା ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଗୋଟେ ଛୋଟ ଟମାଟୋ, ତାକୁ ଭଲ ଭାବରେ ଆମେ ଏମିତି ଛୋଟ ଛୋଟ କରି କାଟିକି ନେବା। ଦେଖନ୍ତୁ, ଟମାଟୋ ଦେଲେ ମାନେ ସେଥିରେ ଲୁଣ ନିଶ୍ଚିତ ଦେବା। ଦେଲେ ଟମାଟୋ ଆମର ଭଲ ବହୁତ ଜଲ୍ଦି ହେଇଯାଇଥାଏ, ମାନେ ସିଝି ଯାଇଥାଏ। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ମିକ୍ସ କରିସାରିଲା ପରେ ଅଳ୍ପ କିଛି ପାଣି ଦେଇକି ତାକୁ ଆମେ ଗୋଟେ ପ୍ଲେଟ୍ କଭର୍ କରିଦେବା। ଦେଖନ୍ତୁ, ଏହିପରି କଭର୍ କରିସାରିକି ଆମେ ମଝିରେ ମଝିରେ କଭର୍ଟିକୁ ବାହାର କରିକି ଆମେ ଏମିତି ଚଟୁ ଲଗାଇବା। ଦେଖନ୍ତୁ, ମସଲାଟି ଆମର ହେଇ ଆସିଲାଣି, କେମିତି ତେଲ ବାହାରି ଆସିଲାଣି। ଦେଖନ୍ତୁ, ମସଲାଟି ଭଲ ଭାବରେ କଷିଲେ ଆମର ତରକାରୀଟି ବି ମଧ୍ୟ ବହୁତ ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଏବେ ମୁଁ କ'ଣ କରିବି, ଅଳ୍ପ କିଛି ଗାଜର ଆଉ ଗୋଟେ ବଡ଼ ସାଇଜ୍ର ମୁଁ ଏଠି ଆଳୁ ନେଇଛି। ଦେଖନ୍ତୁ, ଏବେ ସବୁଗୁଡ଼ିକୁ ଆମେ ଏମିତି ମିକ୍ସ କରିଦେବା ମସଲା ସହିତ। ମୁଁ ଏହାକୁ ଧୋଇକି କାଟିକି ଆଗରୁ ରଖିଥିଲି। ଦେଖନ୍ତୁ, ଏହିପରି ଆମେ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ପୁଣି ଆମେ ତାକୁ କଭର୍ କରିଦେବା। ଏମିତି କଭର୍ କରିକି ଆପଣ 2ରୁ 3 ମିନିଟ୍ ବ୍ୟବଧାନରେ ଆମର କଭର୍ଟିକୁ ବାହାର କରିବା ଆଉ ଏମିତି ଚଟୁ ଲଗାଇବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବନ୍ଧାକୋବି ଚଡ଼ଚଡ଼ି। ଏହାକୁ ଆପଣ ନିଶ୍ଚିତ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଟେଷ୍ଟି। ଏବେ ଶୀତ ଟାଇମ୍ରେ ଏହାର ସିଜନରେ ଏମିତି ବନ୍ଧାକୋବି ଆମେ ରୋଷେଇ କଲେ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ହେଇଥାଏ। ଦେଖନ୍ତୁ, ଲାଷ୍ଟରେ ଏବେ ଗରମ ମସଲା ଦେଇଦେଲି। ଏବେ କିଛି ଧନିଆ ପତ୍ର ଦେଇଦେଲେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବନ୍ଧାକୋବି ତରକାରୀ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। Thank you for